ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ପୁଣି ଥରେ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାବାଙ୍କର ଯେତେ ଭକ୍ତ ଅଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି ଯେ ବାବା କେବେ ବି ମିଛ କହିବେନି, ତାହା ଆମେ ସମସ୍ତେ ଜାଣିଛେ। ଆଜି ଏହିପରି ଗୋଟିଏ ମିରାକଲଟିଏ ମୁଁ ଆପଣମାନଙ୍କୁ କହିବି, ଯାହା ଆପଣ ଶୁଣିବେ ତାହେଲେ ଆପଣ ଜାଣିପାରିବେ ଯେ ହେଇଥାଇପାରେ ଟିକେ ଟାଇମ୍ ଲାଗିପାରେ କେବେ କେବେ ଆମ ଡିଜାୟାର୍ସ, ଆମ ମନର ଇଚ୍ଛା ପୂରଣ ହେବାରେ, କିନ୍ତୁ ଯଦି ବାବା କହିଛନ୍ତି ଯେ ତାହା ହେବ, ତାହେଲେ ହେବ ହିଁ ହେବ। ତାହେଲେ କ'ଣ ପ୍ରକୃତରେ ଘଟିଥିଲା, ଚାଲନ୍ତୁ ଗୋଟିଏ ସୁନ୍ଦର ମିରାକଲଟିଏ ଜାଣିବା। ବାବାଙ୍କର ଜଣେ ଭକ୍ତ ଅଛନ୍ତି, ସେ ବାବାଙ୍କ ଦର୍ଶନ କରିବା ପାଇଁ ଥରେ ଶିରିଡ଼ି ଯାଇଥିଲେ। ଆଉ ସେ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି ବାବାଙ୍କୁ। ତାଙ୍କ ମନରେ ଗୋଟିଏ ଇଚ୍ଛା ଥିଲା, ଆଉ ସେହି ଇଚ୍ଛା ପୂରଣ ହେଇପାରିଲାନି ବୋଲି ତାଙ୍କର ମନରେ ଦୁଃଖ ମଧ୍ୟ ଥିଲା। ଆଉ ସେ ଭାବିଲେ ଥରେ ମୁଁ ଶିରିଡ଼ି ଯିବି ଆଉ ବାବାଙ୍କର ଦର୍ଶନ କରିବି, ଆଉ ମୋ ମନର ଇଚ୍ଛା ଯାହା ବି ଅଛି ତାହା ମୁଁ ବାବାଙ୍କୁ କହିବି, ଆଉ ବାବା ମୋତେ ବ୍ଲେସିଂସ୍ ଦେବେ। ଏମିତି ସେ ଭାବିଲେ ଆଉ ଶିରିଡ଼ି ଗଲେ। ଯେତେବେଳେ ସେ ବାବାଙ୍କର ସମାଧି ମନ୍ଦିରକୁ ଗଲେ ଆଉ ବାବାଙ୍କ ଦର୍ଶନ କଲେ, ସେ ବହୁତ ମାନେ ବହୁତ ଇମୋସନାଲ୍ ହେଇଗଲେ। ଆଉ ସେ ବାବାଙ୍କୁ କହିଲେ ଯେ ବାବା, କାଇଣ୍ଡଲି ମୋର ସାହାଯ୍ୟ କରନ୍ତୁ, ମୋତେ ବ୍ଲେସିଂସ୍ ଦିଅନ୍ତୁ। ପ୍ରକୃତରେ କ'ଣ ମାନେ ଏହି ମ୍ୟାମ୍ଙ୍କର ବାହାଘର ହେବାର କିଛି ସମୟ ହେଇଗଲା, କିନ୍ତୁ ସନ୍ତାନ ହେଇନଥିଲା। ସେଥିପାଇଁ ସେ ବହୁତ ୱରି ହେଉଥିଲେ। ଆଉ ତାଙ୍କର ଇଚ୍ଛା ଥିଲା ଯେ ତାଙ୍କ ଘରେ ମଧ୍ୟ ଗୋଟେ କୁନି ସନ୍ତାନଟିଏ ରହୁ, ଏହିପରି ତାଙ୍କର ଇଚ୍ଛା ଥିଲା। ଆଉ ଯେହେତୁ ତାହା ଫୁଲଫିଲ୍ ହେଇପାରୁନି, ସେଥିପାଇଁ ସେ ବାବାଙ୍କୁ ଡାକିଥିଲେ ଆଉ ବାବାଙ୍କୁ ନିଜର ଦୁଃଖ କହିଥିଲେ। ସେ ଅନେକ ଚେକଅପ୍ କରେଇଛନ୍ତି, କିନ୍ତୁ ଡକ୍ଟର୍ସ କହିଲେ ଯେ ଟିକେ ଇଣ୍ଟରନାଲି ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା ମ୍ୟାମ୍ ହିଁ କନସିଭ୍ କରିପାରିବେନି, ଏହିପରି ଡକ୍ଟର୍ସ କହିଥିଲେ। ମ୍ୟାମ୍କୁ ବହୁତ ମାନେ ବହୁତ ଖରାପ ଲାଗୁଥିଲା, କାହିଁକି ମାନେ ଏକରେ ତ ତାଙ୍କ ଘରେ ଗୋଟେ ସନ୍ତାନଟିଏ ନାହିଁ, ତାଙ୍କର ନିଜର ସନ୍ତାନ ନାହିଁ। ଆଉ ସେକେଣ୍ଡ କଥା କ'ଣ ମାନେ ସନ୍ତାନ ନ ହେବାର ରିଜନ୍ ମଧ୍ୟ ସେ ନିଜେ, ତାହା ମଧ୍ୟ ସେ ଯେତେବେଳେ ଶୁଣିଲେ ତାଙ୍କେ ବହୁତ ଇମୋସନାଲି ଭାଙ୍ଗିଗଲେ, ବହୁତ ତାଙ୍କୁ ଖରାପ ଲାଗିଲା। ଅବଭିୟସଲି ତାହା ଯିଏ ବି ଏହି ଭିଡ଼ିଓ ଦେଖୁଛନ୍ତି ସେମାନେ ନିଶ୍ଚୟ ଜାଣିପାରିବେ ଯେ ସେ ପେନ୍ କେମିତି ଥିବ। ଆଉ ସେଥିପାଇଁ ମ୍ୟାମ୍ ବହୁତ ମାନେ ବହୁତ ଡିପ୍ରେସ୍ ହେଇଗଲେ, ତାଙ୍କୁ ଭଲ ଲାଗୁନଥିଲା, କାହା ସହିତ ମିଶୁନଥିଲେ, ଜଣେ ହିଁ ରହୁଥିଲେ। ଆଉ ଏହି ସମୟରେ ହିଁ ତାଙ୍କୁ ଲାଗିଲା ଯେ ଥରେ ବାବାଙ୍କ ପାଖକୁ ଯିବା ଦରକାର ଆଉ ବାବାଙ୍କର ଦର୍ଶନ କରିବା ଦରକାର। ତାହେଲେ ମ୍ୟାମ୍ ଗଲେ, ବାବାଙ୍କ ସମାଧି ମନ୍ଦିରରେ ଦର୍ଶନ କଲେ ଆଉ ନିଜର ଦୁଃଖ ପୁରା କହିଲେ, ଆଉ ସେ ନିଜ ଘରକୁ ଆସିଲେ। ଦର୍ଶକ ବନ୍ଧୁ, ବାବାଙ୍କର ଦୁଇଟି ମୂଳ ମନ୍ତ୍ର ଅଛି, ତାହା ହେଉଛି ଶ୍ରଦ୍ଧା ଆଉ ସବୁରି। ମାନେ ଯେତିକି ଭକ୍ତି କରିବା ଆବଶ୍ୟକ, ସେତିକି ପେସେନ୍ସ ମଧ୍ୟ ରଖିବା ଆବଶ୍ୟକ। ବୋଧେ ଏହି ମ୍ୟାମ୍ ତାହାର ଲାଇଭ୍ ଏକ୍ଜାମ୍ପଲ୍। କାହିଁକି ମ୍ୟାମ୍କୁ ପାଖାପାଖି 12 ବର୍ଷ ସମୟ ଲାଗିଗଲା। 12 ବର୍ଷ ପରେ ତାଙ୍କର ଟ୍ୱିନ୍ସ ହେଲେ, ବାବାଙ୍କ ବ୍ଲେସିଂସ୍ ମିଳିଲା ମ୍ୟାମ୍କୁ। ଆଉ ଏହି ଖୁସି ଦେଖିବା ପାଇଁ ମ୍ୟାମ୍କୁ 12 ବର୍ଷ କାଳ ୱେଟ୍ କରିବାକୁ ପଡ଼ିଥିଲା। ଆଉ ଦେଲେ ବି କେମିତି ବାବା ଟ୍ୱିନ୍ସ। ମ୍ୟାମ୍ କେବଳ ଗୋଟିଏ ସନ୍ତାନ ପାଇଁ ସେ ବାବାଙ୍କୁ କହିଥିଲେ, କିନ୍ତୁ ବାବା ଏତେ ବ୍ଲେସିଂସ୍ ଦେଲେ ଯେ ତାଙ୍କର ଟ୍ୱିନ୍ସ ହେଲେ ଆଉ ସେ ବହୁତ ଖୁସିରେ ମଧ୍ୟ ଅଛନ୍ତି। କିନ୍ତୁ 12 ବର୍ଷ କାଳ ୱେଟ୍ କରିବା ତାହା କ'ଣ କମ୍ ସମୟ ନା? କିନ୍ତୁ ମ୍ୟାମ୍ ୱେଟ୍ କଲେ। ମ୍ୟାମ୍ ବାବାଙ୍କ ଉପରେ ହିଁ ଭାର ରଖିଲେ ଆଉ ବାବାଙ୍କୁ ହିଁ କହିଲେ ଯେ ବାବା, ଆପଣ ସବୁ ଜାଣିଛନ୍ତି, ଆପଣ ହିଁ ମୋ ପାଇଁ ସବୁ କିଛି। ଆଉ ବାବା ବହୁତ ପରୀକ୍ଷା ନେଲେ ବୋଧେ, 12 ବର୍ଷ କାଳ ସମୟ ଲାଗିଲା। ତାପରେ ଟ୍ୱିନ୍ସ ହେଇଗଲେ ମ୍ୟାମ୍ଙ୍କର, ବାବା ଏମିତି ବ୍ଲେସିଂସ୍ ଦେଲେ। ସେଥିପାଇଁ ମ୍ୟାମ୍ ବହୁତ ଖୁସିରେ ଅଛନ୍ତି। ଆଉ ଟ୍ୱିନ୍ସ ହେବା ପରେ ସେ ଶିରିଡ଼ି ଗଲେ, ଏହି କୁନି ସନ୍ତାନ ଉଭୟଙ୍କୁ ନେଇକି ଶିରିଡ଼ି ଗଲେ ଆଉ ବାବାଙ୍କ ଦର୍ଶନ ମଧ୍ୟ କରିଥିଲେ। ତାହେଲେ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଆମ ବାବା। ପ୍ରଗାଢ଼ ବିଶ୍ୱାସ ଯଦି ଆମେ ରଖିବା ଆଉ ପେସେନ୍ସର ସହିତ ଯଦି ରହିବା, ତାହେଲେ ବାବା ନିଶ୍ଚୟ ନିଶ୍ଚୟ ଆମର ସାହାଯ୍ୟ କରିବେ ହିଁ କରିବେ। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ ପ୍ରସ୍ତୁତ ହେବି। ଟିଲ୍ ଦେନ୍, ଓମ୍ ସାଇରାମ।